ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ପ୍ରଥମାଷ୍ଟମୀ ଅଛି, ତା ପାଇଁ ସ୍ପେଶିଆଲ୍ ଆମେ ଏଣ୍ଡୁରି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ବିରି ଧୋଇକିରି ମୁଁ ଭିଜେଇ ଦେଇଥିଲି। ତାକୁ ମୁଁ ଏବେ ଧୋଇ ଦେଇକି ନେଇ ଆସିଛି, ଛାଣି ଦେଇଛି ଚାଉଳ ବିରି। ଏବେ କଢ଼େଇ ଗରମ କରିବା, ସେଥିରେ ଆମେ ଫେସି ଭାଜିବା। ପୁର ତିଆରି ପାଇଁ ଆମେ ଫେସି ଭାଜିବା। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ରଖିବା ହାଇରେ ରଖିବା, ତାକୁ ଆମେ ଫେସି ପକାଇ ଭାଜିବା, କାରଣ ଆମେ ଧିମି ଆଞ୍ଚରେ ଯଦି ଭାଜିବା। ଏବେ ଆମେ ଫେସି ଦେଇଦେଲେ କଢ଼େଇରେ, ଗ୍ୟାସ୍ଟାକୁ ବଢ଼େଇକି ଆମେ ତାକୁ ଭାଜିଦେବା। ଭାଜିଲେ ଜଲ୍ଦି ଜଲ୍ଦି ଭାଜି ହେଇଯିବ। ମାନେ ଦେଖନ୍ତୁ, ଆମର ଫେସିଟା ଭାଜି ହେଇଗଲାଣି, କାରଣ ଆମର ଦେଖନ୍ତୁ କିନ୍ତୁ କଳା ପଡ଼ି ଆସିଲାଣି। ଆଗରୁ ଲାଲ କଲର୍ ଥିଲା, ଏବେ କଳା ପଡ଼ି ଆସିଲାଣି। ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଗ୍ୟାସ୍ର ଫ୍ଲେମ୍ଟାକୁ ଅଧିକ ହାଇରେ ରଖିଲେ ଆମ ଫେସିଟା ଫୁଟିବ ଭଲ। ଏବେ ଆମର ତ ଫେସି ଭଜା ହେଇଗଲା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଢ଼େଇରେ ନଡ଼ିଆ ମୁଁ 2ଟା କୋରିକି ରଖିଛି ପୁର କରିବା ପାଇଁ, ତାକୁ ଆମେ ଦେଇକି ଭାଜିବା। ଦେଖନ୍ତୁ, ନଡ଼ିଆ ମୁଁ କୋରି ରଖିଦେଇଥିଲି, ତାକୁ ଆମେ କଢ଼େଇରେ ଦେଇକି ଭାଜିବା। ନଡ଼ିଆ ଦେଇଦେଲି, ସେଥିରେ ଆମେ ଅଳ୍ପ ଘାଣ୍ଟି ଦେବି, ନହେଲେ ତଳ ପୋଡ଼ିଯିବ। ଆମେ ନଡ଼ିଆଟା ଘାଣ୍ଟି ଦେବା, ନହେଲେ ତଳ ଲାଗିଯିବ। ଏବେ ସେଥିରେ ଆମେ ଚିନି ଦେବା। ଆପଣମାନେ ମିଠା ଯେତିକି ଖାଇବା ଅନୁସାରେ ଆପଣମାନେ ସେଇ ଅନୁସାରେ ଆପଣମାନେ ମିଠା ଚିନି ଦେବେ, କିମ୍ବା ଗୁଡ଼ରେ ବି କରିପାରନ୍ତି ପୁର। ମୁଁ ଚିନି ଦେଇଛି, ଆମର ଯେତିକି ମିଠା କମ୍ ଖାଉ ତେଣୁକରି ଅଳ୍ପ ସେଇ ହିସାବରେ ମୁଁ ଚିନି ଦେଇଛି। ଆମେ ଚିନି ଦେଇକି ନଡ଼ିଆଟାକୁ ଆମେ ଭାଜିଦେବା। ଦେଖନ୍ତୁ, ଆମ ନଡ଼ିଆଟା କଲର୍ ଚେଞ୍ଜ ହେଇ ଆସିଲାଣି, ଭାଜି ହେବାକୁ ଆସିଲାଣି ଆମ ନଡ଼ିଆଟା। ଆମର ଏତିକି ନଡ଼ିଆ ଭଜା ହେଇଗଲାଣି। ଏବେ ତାକୁ ଆମେ ନଡ଼ିଆ ପୁରଟାକୁ କାଢ଼ିଦେବା। ଏବେ ଦେଖ, ଆମର ଫେସିଟା ଥଣ୍ଡା ହେଇଗଲାଣି, ତାକୁ ଆମେ ଗ୍ରାଇଣ୍ଡର ଜାରରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି ଫେସିଟାକୁ। ଏବେ ଗୋଟେ ଜାଗାକୁ ଆମେ ଫେସି ଗୁଣ୍ଡକୁ କାଢ଼ିଦେବା, ଆମେ ଗୋଟେ ବାଉଲରେ କାଢ଼ିଦେବା ଆମେ ତାକୁ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ କାଢ଼ିଦେଲି। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଗ୍ରାଇଣ୍ଡର ଜାରରୁ କାଢ଼ିଦେଲା ଆମେ ବାଉଲରେ। ଏବେ ସେଥିରେ ଆମେ ଚିନି ଦେବା। ଆପଣମାନେ ଯେଉଁ ଅନୁସାରେ ଖାଇବେ, ଯିଏ ମିଠା ଖାଆନ୍ତି କି କମ୍ ମିଠା ଖାଆନ୍ତି, ଆମର ସେଇ ଅନୁସାରେ ଚିନି ଦେଲେ। ଚିନିଟାକୁ ଆମେ ଗୁଣ୍ଡ ଗୋଟା ଚିନିକୁ ଶୁଖିଲା ସାଙ୍ଗରେ ଆମେ ଗୋଳେଇ ଦେବା ଫେସି ସାଙ୍ଗରେ। ସେଥିରେ ହାଲକା ଅଳ୍ପ ଟିକେ ଲୁଣ ଦେବା, ନହେଲେ ଅଲଣା ଟାଇପ୍ର ଲାଗିବ ଆମ ପୁରଟା। ଲୁଣ ଦେଇକି ତାକୁ ଆମେ ଗୋଳେଇ ଦେବା। ଲୁଣ ଆଉ ଟିକେ ମୁଁ ଚିନି ଦେଇଛି, କାରଣ ଆମର ଚିନିଟା ଟିକେ କମ୍ ହେଇଗଲା, ମୁଁ ଟିକେ ଚିନି ଦେଇଛି ଆହୁରି 2 ଚାମଚ। ଏବେ ତାକୁ ପାଣି ଦେଇକି ତାକୁ ଆମେ ଚକଟି ଦେବା ପୁରଟାକୁ। ମୁଁ ପାଣିଆ କରି ଗୋଳେଇଛି, କାରଣ ଆମର ପୁରଟା ଯେଉଁ ଏବେ ପାଣିଆ ହେଇଛି, କାରଣ ଆକୁ ରଖିଦେଇ ପୁରା ଫୁଲିକିରି ସେ ଶକ୍ତ ହେଇଯିବ, ପୁରା ହାର୍ଡ଼ ହେଇଯିବ, ପରଫେକ୍ଟ ଆମର ପୁରଟା ହେଇଯିବ। ଏବେ ତେଣୁକରି ମୁଁ ପାଣିଆ କରି ତାକୁ ମୁଁ ଗୋଳେଇଛି। ଦେଖ, ଆମ ନଡ଼ିଆ ଭଜା ପୁରଟା ଆମର ରେଡ଼ି ହେଇଗଲା। ତାକୁ ଆମେ କାଢ଼ି ଦେଇ ରଖିଦେବା, ସାଇଡ଼୍ କରିଦେବା। ଏବେ ଇଟିଲି ଛାଞ୍ଚରେ ମୁଁ ପାଣି ଦେଇଛି, ତାକୁ ଆମେ ଗ୍ୟାସ୍ରେ ଗରମ ପାଇଁ ରଖିଦେବା। ଏବେ ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକ ଧୋଇ ଦେଇଛି କାଟିକିରି, ହଳଦୀ ପତ୍ର ତ ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ଦେଇଛି।
इसे पकाकर खाना ज्यादा सुरक्षित होता, लेकिन मेरे पास कहीं रुकने और आग जलाने का वक्त नहीं है।
ପିଠଉ।
ପିଠଉଟା ଦେଖ, ମୁଁ ବାଟି ଦେଇଥିଲି, ବିରି ଚାଉଳ ବାଟି ଦେଲି, କେତେ ସୁନ୍ଦର ପୁରା ଫୁଲିଛି। ବିନା ସୋଡ଼ାରେ, ସୋଡ଼ା ବି ଦେଇନଥିଲି ମୁଁ, କିଛି ବି ଦେଇନଥିଲି, ବହୁତ ବଢ଼ିଆ ଫୁଲିଛି ଆମ ପିଠଉଟା।
पर यह समस्या तो काफी छोटी है। बाप रे, हिप्पोज।
ଏବେ ପତ୍ର ଆଣିବା, ଯେଉଁ ହଳଦୀ ପତ୍ର କାଟି ରଖିଥିଲେ ସେ ହଳଦୀ ପତ୍ର ଆଣିବା। ସରୁଥିଲେ ଆମେ ଗୋଟେ ଜଏଣ୍ଟ କରିଦେବା ସେଥିରେ ଖଣ୍ଡେ, ସେଥିରେ ଆମେ ପିଠଉ ଦେବା।
मैं ज़ैम्बिया के जंगल में ज़ैम्बीजी नदी के निचले हिस्से की ओर जा रहा हूँ, जो मुश्किल और टेढ़े मेढ़े रास्तों से होकर गुजर रही है। मुझे अफ्रीका के कुछ सबसे खतरनाक जानवरों की आवाजें भी सुनाई दे रही हैं।
ପାଣି ହାତ ହେଇକି ଆମେ ପିଠଉଟାକୁ ଚାରିଆଡ଼େ ଚତୁରେଇ ଦେବା। ଆମେ ପାଣି ହାତ ହେଲେ ଆମ ହାତରେ ପିଠଉ ଲାଗିବନି।
नदी के इस हिस्से में हिप्पोज की गिनती सबसे ज्यादा मानी होती है। वो शेरों, हाथियों, जंगली भैंसों, तेंदुओं और गेंडों द्वारा मारे जाने वाले कुल लोगों से भी ज्यादा लोगों को मारते हैं।
ଆମେ ଏବେ ଚତୁରେଇ ସାରିଲାଣି ପିଠା ଗୁଡ଼ା ପତ୍ରରେ, ତ ମଝିରେ ଆମେ
बाप रे, ऐसा लगता है कि यहाँ दो हिप्पोज आए थे जिन्होंने थोड़ी बढ़िया घास खाई और फिर वो पानी में लौट गए।
ଆଉ ଟିକେ ପିଠଉ ଦେବା, କାରଣ ଟିକେ କମିଗଲା ଆମ ପିଠଉଟା।
पर इसमें हैरानी की कोई बात नहीं है, क्योंकि ज़ैम्बीजी नदी के निचले हिस्से में बहुत सारे हिप्पोज होते हैं।
ଏବେ ଆମେ ପୁର ଦେବା। ଆମେ ଯେଉଁ ଫେସି ଦେଖନ୍ତୁ ପାଣିଆକ ରଖିଥିଲେ, ଏବେ ଦେଖନ୍ତୁ କେତେ ପୁରା କାଠୁଆ ହେଇଯାଇଛି, କାରଣ ଆମ ଫେସି ପୁରଟା ଫୁଲି ଯାଇଛି, ପୁରା ଶୁଖିଲା ପଡ଼ିଯାଇଛି ଏକବାରି।
हिप्पोज शाकाहारी हैं, लेकिन ये अपने लंबे और शार्प वजनों और विशाल जीभ अपने इलाकों और बच्चों की पूरी सुरक्षा करते हैं। वो हर संभावित खतरे का सामना करते हैं और अफ्रीका में हर साल करीब 200 मौतों की वजह बनते हैं।
ଏବେ ଫେସି ପୁର ମଝିରେ ଦେଇଦେବା ଆମେ, ତ ପିଠାଟାକୁ ଜଏଣ୍ଟ କରିଦେବା ମୁହଁ ଦେଇ।
मुझे इस नदी को पार करते हुए आगे जाना है, लेकिन उससे पहले मैं कुछ खाना चाहता हूँ। मेरे पास थोड़ी सी रस्सी और कुछ हुक हैं जिनसे मैं एक फिशिंग किट तैयार कर सकता हूँ।
ଏବେ ଆମେ ପିଠଉଟା ଦେଇଦେବା ପିଠାଟା।
और कांटा जो मुझे
ଏବେ ଏଇଭଳି ଆମେ ପିଠା ଗୁଡ଼ିକ ଆମେ ସବୁଗୁଡ଼ିକ ତିଆରି କରିବା।
मेरा टूटा हुआ हिस्सा। नदी के किनारे मुझे जो चीजें मिली थी वो अब मेरे काम आएंगी।
ପିଠଉ ଦେଇଦେବା ଆମେ ଆଗ ପତ୍ର ଉପରେ।
मैं इसे इस तरह से बांध दूंगा, ये पानी के ऊपर तैरेगा।
ପାଣି ହାତ ହେଇକି ଏବେ ଆଉଥରେ ଆମେ ପତ୍ରରୁ ପିଠଉ ଗୁଡ଼ିକ ଚାରିଆଡ଼େ ପତ୍ର ସାରା ଚତରେଇ ଦେବା।
नीचे में बहुत मिला है। मेरी बाल्टी होकर मजबूत का काम करेगी। ठीक, अब मैं इसे पानी में फेंकता हूँ, जिससे ये रस्सी उलझेगी भी नहीं।
ଏବେ ନଡ଼ିଆ ପୁର ଆମେ ପିଠା ଉପରେ ଦେବା।
किनारे से पीछे हटना चाहिए। पानी में मछलियों के अलावा और भी कई जीव रहते हैं। यहाँ किसी मगरमच्छ के छिपने के लिए काफी जगह है।
ତାକୁ ଆମେ ମୁହଁଟା ବନ୍ଦ କରିଦେବା। ଆମେ ପିଠଉର ନଡ଼ିଆଟାକୁ ଟିକେ ଚାପିଦେବା, ଭିତରକୁ ସେ ରହିବ, ପିଠା ଭିତରେ ରହିବ।
वो खुद को छुपाए रखने में माहिर होते हैं। इस नदी में औसतन हर 3 किलोमीटर में 5 मगरमच्छ रहते हैं।
ଏବେ ତା ମୁହଁଟାକୁ ଭଲସେ ଚାପିଦେବା ଆମେ।
जब भी आप ज़ैम्बीजी नदी के किनारे पर मछली पकड़ें तो हमेशा आपका मुंह पानी की तरफ होना चाहिए, क्योंकि मगरमच्छ हमेशा
ଏବେ ଆମେ ତାକୁ ରଖିଦେବା ସିଝିବା ଲାଗି ଇଟିଲି ଛାଞ୍ଚରେ। ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ସବୁଗୁଡ଼ିକ ଦୁଇ ଥାକ କରି ମୁଁ ରଖିଦେଇଛି।
वो मौका घास खाते हैं, लेकिन अक्सर रात को शिकार करते हैं, इसलिए शाम को मैं यहाँ सुरक्षित हूँ।
ତାକୁ ଏବେ ଆମେ କଭର୍ ଦେଇଦେବା,
यहाँ बहुत सी मछलियां होनी चाहिए।
ଆମେ ସିଝିବା ଲାଗି ଛାଡ଼ିଦେବା।
फिलहाल मैं अपनी रस्सी यहीं छोड़ता हूँ और नदी में आगे जा रहा हूँ।
ଆଗ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖି ଫୁଟିବା। ପାଣିଟା ଏମିତି ଭିତରେ ଫୁଟି ବାମ୍ଫ ବାହାରିବ, ଧିମିରେ ପକାଇଦେବା। ସେ 20-25 ମିନିଟ୍ ଭିତରେ ଆମର ପିଠାଟା ଆରାମସେ ହେଇଯିବ।
इस दलदली इलाके में ज्यादा सावधान रहने की जरूरत है।
ଦେଖନ୍ତୁ, ଏବେ ଆମ ପିଠାଟା ସିଝିଗଲାଣି।
मगरमच्छों के छत्ते के लिए बेहतरीन जगह।
ଆପଣମାନେ ସ୍ପୋକ୍ ମାରିକି ଦେଖିପାରିବେ କିମ୍ବା ଟୁଥପିକ୍ ଥିବ ଯଦି ତାକୁ ମାରିକି ଦେଖିପାରିବେ ପିଠାଟା ଆମର ସିଝିଛି ନ ସିଝି। ଏବେ ଆମ ପିଠାଟା ତ ସିଝି ଯାଇଛି, ରେଡ଼ି ହେଇଯାଇଛି ଆମ ପିଠାଟା। ଦେଖନ୍ତୁ, ପତ୍ରଟା ବି ଆରାମସେ ଗରମ ଅଛି, ହାତରେ ଧରି ହେଉନି।
यहाँ पर तो मुझे भी थोड़ा सा
ଜଷ୍ଟ ଏବେ କାଢ଼ିଲି ମୁଁ ତାକୁ।
ये एक खुली जगह है और आसपास सिर्फ हिप्पोस की आवाज सुनाई दे रही है।
ଏବେ ଦେଖନ୍ତୁ, ସ୍ପୋକ୍ ମାରି ଦେଖନ୍ତୁ, ବିଲକୁଲ ଲାଗୁନି କିଛି।
मैं ये भी नहीं देख पा रहा हूँ कि
ଏବେ ଆମର ପିଠା ରେଡ଼ି ହେଇଯାଇଛି, ଅଷ୍ଟମୀ ସ୍ପେଶାଲ।